ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବହୁଚର୍ଚ୍ଚିତ ରାଜକନିକା ଭାରିଗଦା ମେଗା ଜଳପ୍ରପାତକୁ ବିବାଦକୁ ନେଇ ରାଜ୍ୟ ସରକାରଙ୍କ ସହିତ ଆପୋଷ ସମାଧାନ ନିମନ୍ତେ ଆଜି ଜନଶକ୍ତି ପାର୍ଟି ପକ୍ଷରୁ ଦଳର ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ପ୍ରାୟ 12 ଜଣିଆ ଏକ କମିଟି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଆସନ୍ତୁ ସିଧାସଳଖ ଶୁଣିନେବା କ'ଣ ପ୍ରତିକ୍ରିୟା ରଖୁଛନ୍ତି ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ଶ୍ରୀଯୁକ୍ତ ଦାସ, ତାଙ୍କ ମୁହଁରୁ ସିଧାସଳଖ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଏକ ସ୍ମାରକପତ୍ର ଜନଶକ୍ତି ପାର୍ଟି ତରଫରୁ ଦେଉଛୁ, କାରଣ ଦୀର୍ଘ ଦିନ ଧରି ଏ ଦାବି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଏ ଯେଉଁ ଜଳ ବିବାଦ ଆଜି ଦେଖାଦେଇଛି ଏବଂ ସରକାର ଆର ଆପୋଷ ସମାଧାନ ନ କରି ଜୋର ଜବରଦସ୍ତ ସମସ୍ତେ ଯାଉଛୁ, ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବୁ।